ଖୁବ ଶୀଘ୍ର ବଦଳିବ ରାଜ୍ୟ ମନ୍ତ୍ରିମଣ୍ଡଳର ଚେହେରା। ବିଦା ହେବେ ଛବି ମଳିନ ପଡିଥିବା ମନ୍ତ୍ରୀ। ଦକ୍ଷତା ଏବଂ ଆନୁଗତ୍ୟକୁ ମିଳିବ ପୁରସ୍କାର। ନୂଆ ବିଧାୟକଙ୍କୁ ନେଇପାରନ୍ତି ନବୀନ ପଟ୍ଟନାୟକ। ମନ୍ତ୍ରୀ ଶୂନ ଜିଲ୍ଲାକୁ ମଧ୍ୟ ମିଳିପାରେ ପ୍ରାଧାନ୍ୟ। ହେଲେ କିଏ ଯିବେ ଏବଂ କିଏ ଆସିବେ ସେ ନେଇ ଚାଲିଛି ଆକଳନ। ଏହା ମଧ୍ୟ ହୋଇପାରେ ଯେ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇପାରେ ଏବଂ ପୁଣି ସମସ୍ତେ ଏକକାଳୀନ ଶପଥ ନେଇପାରନ୍ତି। ଟିମ୍ ନବୀନଙ୍କ ହେବ ନବକଳେବର। ଯିବେ କେତେକ ପୁରୁଣା ଚେହେରା ଏବଂ ସାମିଲ ହେବେ ନୂଆ ଚେହେରା। ଛବି ମଳିନ ପଡ଼ିଥିବା ଏବଂ ବିବାଦୀୟ ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ବିଦା ହେବେ। ଆଉ ପ୍ରଥମ ଥର ବିଧାୟକଙ୍କୁ ତାଙ୍କ ଟିମ୍ରେ ନେଇପାରନ୍ତି ନବୀନ ପଟ୍ଟନାୟକ। ସେପଟେ ଜିଲ୍ଲାରୁ ପ୍ରତିନିଧିତ୍ୱ ପାଇଁ ଫୋକସ୍ରେ ରହିଛି କେନ୍ଦୁଝର, ଯାଜପୁର ଏବଂ କେନ୍ଦ୍ରାପଡ଼ା। ସେହିଭଳି ପୁରୀ ଏବଂ ବରଗଡ଼ ଜିଲ୍ଲାକୁ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି ନବୀନ ପଟ୍ଟନାୟକ। ବିବାଦ, ସରକାରଙ୍କ ଛବି ମଳିନ, ଦକ୍ଷତା ପ୍ରଦର୍ଶନ ନ କରିପାରିବା ପ୍ରମୁଖ କାରଣ ପାଇଁ ମନ୍ତ୍ରିମଣ୍ଡଳ ଯଦିଓ ଅଦଳବଦଳ କରାଯାଉଛି, ତେବେ ସାଂଗଠନିକ ଦକ୍ଷତା ଥିବା ମନ୍ତ୍ରୀଙ୍କୁ ପଦ ଛାଡ଼ି ସଂଗଠନ ଦାୟିତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 9 ଜଣ ମନ୍ତ୍ରୀ ବିଦା ହେବା ନେଇ ଚର୍ଚ୍ଚା ହେଉଛି। ହେଲେ ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବ ଏବଂ କିଏ ନାହିଁ ସେ ନେଇ ଚାଲିଛି ଆକଳନ।
ତେଣୁ ମନ୍ତ୍ରିମଣ୍ଡଳ ଅଦଳବଦଳ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର, ସେଥିରେ ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ସେଇ ବିଷୟରେ କୌଣସି ମୁଁ ଟିପ୍ପଣୀ ଦେବି ନାହିଁ।
ଏଇ ରିପୋର୍ଟ କାର୍ଡ ସହିତ ସାର୍ କିଛି ସଂଶ୍ଳିଷ୍ଟ ନାହିଁ?
ମୁଁ କାହିଁ ରିପୋର୍ଟ କାର୍ଡ଼ଟା ଗଲା 2 ବର୍ଷ ହେଲା ଯାଉଛି।
ଏଇଟା ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ପ୍ରିରୋଗେଟିଭ୍। ମନ୍ତ୍ରିମଣ୍ଡଳ କାହାକୁ ନେବେ, ରଖିବେ, କେବେ କରିବେ, କ'ଣ କରିବେ, ତେଣୁ ସେ ବିଷୟରେ ମୁଁ ହାଇପୋଥେଟିକାଲ କ୍ୱେଶ୍ଚିନ୍ର କ'ଣ ଉତ୍ତର ଦେବି? ଏଇଟା ସମ୍ପୂର୍ଣ୍ଣ ତାଙ୍କ ଇଚ୍ଛାଧୀନ ବ୍ୟାପାର।
ବର୍ଷେ ଦେଢ଼ ବର୍ଷ ହେଲା ଏଇ କଥା ଚର୍ଚ୍ଚା ହେଉଛି ଆଉ ଶୁଣା ବି ଯାଉଛି ଯେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ ବୋଲି। କିନ୍ତୁ ସେ ନିଷ୍ପତ୍ତି ତ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନେବେ, ଆଉ ସେ କେବେ ଅଦଳବଦଳ କରିବେ ସେ ନିଷ୍ପତ୍ତି ତାଙ୍କର।
ବଢ଼ିଲାଣି ମନ୍ତ୍ରୀଙ୍କ ହାର୍ଟବିଟ୍। ଯେକୌଣସି ମୁହୂର୍ତ୍ତରେ ଆସିପାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଇସ୍ତଫା ଦେବା ପାଇଁ ଫୋନ୍ କଲ୍। ଦକ୍ଷତା, ଆନୁଗତ୍ୟ ମନ୍ତ୍ରୀଙ୍କ ମାପକାଠି ହେବ ନା ଅନ୍ୟ କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣାଇବେ ନବୀନ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଆଉ ଅଧିକ ଚିନ୍ତାରେ ଅଛନ୍ତି ବିବାଦୀୟ ଏବଂ ଭଲ ପ୍ରଦର୍ଶନ କରିନଥିବା ମନ୍ତ୍ରୀ। କିଛିଦିନ ହେବ ମନ୍ତ୍ରୀଙ୍କ ପ୍ରଦର୍ଶନ ରିପୋର୍ଟର ଚାଲିଛି ସମୀକ୍ଷା। ରିପୋର୍ଟ କାର୍ଡରେ ନିଜ ନିଜ ବିଭାଗର ସଫଳ ପ୍ରଦର୍ଶନ ନେଇ ବିଭାଗୀୟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି। ସାଧାରଣତଃ ମନ୍ତ୍ରୀଙ୍କ ଗସ୍ତ, ନିଜ ବିଭାଗରେ 5ଟି କାର୍ଯ୍ୟ କିଭଳି ଚାଲୁଛି, ବିଭାଗରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ଆଗାମୀ ଯୋଜନା କ'ଣ ରହିଛି, ସେସବୁ ଦିଗ ଉପରେ ମନ୍ତ୍ରୀ ନିଜ ନିଜ ରିପୋର୍ଟ କାର୍ଡ ଦେଇଛନ୍ତି।
ଆମେ ତ ପ୍ରତି ମାସରେ ଦେଉଛୁ। ମୁଁ ବିଭାଗୀୟ ମନ୍ତ୍ରୀ ଭାବରେ ମୋର ତ ପ୍ରତି ମାସରେ ଏପର୍ଯ୍ୟନ୍ତ ମୁଁ ଦେଇ ଚାଲିଛି। ସିଏ ଯେଉଁ ଚିଫ୍ ମିନିଷ୍ଟର ତାଙ୍କର ଯାହା ତା ଦେହରୁ ଆହରଣ କରିବେ ବା କ'ଣ ଇନଷ୍ଟ୍ରକ୍ସନ୍ ରହିବ ଆମକୁ ଫର୍ଦର ପ୍ରୋସିଡ଼ିଂ ପାଇଁ, ସେ କଥା ସିଏ କହିବେ ନା ଆଉ।
କୁହାଯାଉଛି ଏଥର ଅଦଳ ବଦଳ ନୂଆ ଷ୍ଟାଇଲରେ ହେବ। ସବୁ ମନ୍ତ୍ରୀଙ୍କୁ ଏକକାଳୀନ ଇସ୍ତଫା ଦେବା ପାଇଁ କୁହାଯାଇପାରେ ଏବଂ ପୁଣି ସମସ୍ତେ ଏକକାଳୀନ ଶପଥ ନେଇପାରନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନଙ୍କ ଷ୍ଟାଇଲକୁ ଆପଣାଇ ପାରନ୍ତି ନବୀନ। ତାରି ଭିତରେ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।